ଗୋରା ଚମଡ଼ା ବାଲା ସନାତନୀ ହିନ୍ଦୁମାନଙ୍କୁ ଦୀକ୍ଷା ଦେଉଛନ୍ତି। ଆମେ ସବୁ ଭକୁଆ, ଆମେ ଭାବୁକ, ଆମେ ସେ ଗୋରା ଚମଡ଼ା ମ୍ଳେଚ୍ଛ ଯେଉଁମାନେ, ଆମ ଶାସ୍ତ୍ର ଯେଉଁଟାକୁ ମ୍ଳେଚ୍ଛ ବୋଲି କହିଛି, ସେମାନେ ସବୁ ମ୍ଳେଚ୍ଛ। ସେ ମ୍ଳେଚ୍ଛମାନେ ଆସିକି ସନାତନୀ ହିନ୍ଦୁମାନଙ୍କୁ ଇସ୍କନ ମନ୍ଦିର ମନ୍ତ୍ର ଦୀକ୍ଷା ଦେଉଛନ୍ତି।
ହରେ କୃଷ୍ଣ। କଣ ଗୋରା ଚମଡା ବ୍ୟକ୍ତି ଯଦି ଆମ ସନାତନ ଧର୍ମକୁ ପାଳନ କରୁଛି, ସେ କଣ ଗୋଟେ ଗୁରୁ ହେଇପାରିବେନି? ଦେଖନ୍ତୁ, ଶାସ୍ତ୍ରରେ ଲେଖାଯାଇଛି, ରୂପ ଗୋସ୍ୱାମୀ ଲେଖୁଛନ୍ତି କି ଗୁରୁ ହବାର ଯୋଗ୍ୟତା କଣ? ବାଚ ବେଗମ ମନସା କ୍ରୋଧ ବେଗମ ଜିହ୍ବା ବେଗମ ଉଦର ଉପସ୍ଥ ବେଗମ ଏତାନ ବେଗାନ ୟୋ ବିସହେତ ଧୀର ସର୍ବାନ ଅପିୟମ ପୃଥିବୀಂ ଚ ଶିଷ୍ୟତ। କଣ କହୁଛନ୍ତି ଏ ଛଅଟା ଜିନିଷ? ବାଚ ବେଗମ ମନସା କ୍ରୋଧ ବେଗମ, ଯେଉଁ ବ୍ୟକ୍ତି ନିଜର ବଚନ ଉପରେ ନିୟନ୍ତ୍ରଣ ରଖିପାରୁଛି, ମନସା କ୍ରୋଧ, ମନ ଆଉ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିପାରୁଛନ୍ତି, ଜିହ୍ବା ଖାଇବା ଉପରେ ନିୟନ୍ତ୍ରଣ ରଖିପାରୁଛନ୍ତି। ଆଜ୍ଞା, ଆମେ ହିନ୍ଦୁ କହୁଛୁ, କେତେ କେତେ ହିନ୍ଦୁ ଦେଖନ୍ତୁ ଆମିଷ ଖାଉଛନ୍ତି। କୋଉ ଶାସ୍ତ୍ରରେ, ବେଦରେ ଲେଖାଯାଇଛି କି ଆମେ ଆମିଷ ଖାଇବା ବୋଲି? ଆଉ ଆମେ କହୁଛୁ ଆମେ ହିନ୍ଦୁ ବୋଲି। ବାହାର ପାଶ୍ଚାତ୍ୟ ଦେଶ ଲୋକ ଆମର ସନାତନ ଧର୍ମକୁ ପାଳନ କରୁଛନ୍ତି, ଯାହାର ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ ସେମାନେ ଆମିଷ ଖାଇବା ଲୋକ ସବୁ କିଛି ଛାଡିକି ନିରାମିଷ ଖାଉଛନ୍ତି, ବିନା ପିଆଜ ରସୁଣରେ ଖାଉଛନ୍ତି। ଆମେ ତାଙ୍କୁ କହୁଛୁ କି ଇଏ କୋଉ ଧର୍ମ ବୋଲି? ବାଚ ବେଗମ ମନସା କ୍ରୋଧ ଜିହ୍ବା ବେଗମ ଉଦର ଉପସ୍ଥ ବେଗମ, ପେଟ ଯୌନେନ୍ଦ୍ରିୟ ଯାହାର ନିୟନ୍ତ୍ରଣରେ ରହୁଛନ୍ତି। ପାଶ୍ଚାତ୍ୟ ଲୋକମାନେ ଦେଖନ୍ତୁ, ସେମାନେ ବ୍ରହ୍ମଚାରୀ ବ୍ରତ ପାଳନ କରୁଛନ୍ତି, ବ୍ରହ୍ମଚାରୀ ହଉଛନ୍ତି, ଗେରୁଆ ବସ୍ତ୍ର ପିନ୍ଧିକି ଆଜୀବନ ବ୍ରହ୍ମଚାରୀ ରହୁଛନ୍ତି, ସନ୍ନ୍ୟାସ ଧାରଣା କରୁଛନ୍ତି। କେତେ ବଡ ବଡ ତାଙ୍କର ପରିତ୍ୟାଗକୁ ଦେଖନ୍ତୁ। ତ ଇଏ ସବୁ ଯିଏ ପାଳନ କରିପାରିବ, ସନାତନ ରୂପ ଗୋସ୍ୱାମୀ କହୁଛନ୍ତି, ସିଏ ଆକ୍ଚୁଆଲି ସାରା ପୃଥିବୀରେ ଯୋଉଠି ବି ଗଲେ ସେ ଶିଷ୍ୟକୁ ସେ ଅବଲମ୍ବନ କରିପାରିବ, ଶିଷ୍ୟକୁ ସେ ଗ୍ରହଣ କରିପାରିବ ଗୁରୁ ରୂପରେ। କାରଣ ଯେତେବେଳେ ନିଜର ନିୟନ୍ତ୍ରଣ ଅଛି, ଇନ୍ଦ୍ରିୟ ଭଗବାନଙ୍କୁ ସମର୍ପିତ ହେଇଛି, ସେଇ ବ୍ୟକ୍ତି ହିଁ ଅନ୍ୟକୁ ମାର୍ଗଦର୍ଶନ କରିକି ଆଗକୁ ବଢି ପାରିବ। ଆମେ ଯଦି କହିବା ଆମେ ଖାଲି ଇଏ ଧର୍ମ ଆମ ଧର୍ମ, କିନ୍ତୁ ଆମେ ଯଦି ନିଶା କରିବା, ମଦ ପିଇବା, ଆମିଷ ଖାଇବା, ଆମେ କୋଉଠିକାର ସନାତନ ଧର୍ମ ଆମେ ନିଜକୁ କହିବା ଯେ? ସେଥିଲାଗି ଗୁରୁଙ୍କର ହଉଛି ଏଇଟା ହଉଛି ଯୋଗ୍ୟତା। ସେ ଭଗବାନ କୃଷ୍ଣଙ୍କୁ ଆତ୍ମ ସମର୍ପଣ କରିଥିବେ, ଯାହା କହିବେ ଭଗବାନ କୃଷ୍ଣ ଜଗନ୍ନାଥ ବିଷୟରେ କହିବେ, ଆଉ ଏସବୁ ନିୟମକୁ ଯିଏ ପାଳନ କରିପାରୁଛି ସେ ଅସଲିରେ ଗୁରୁ। ଜନ୍ମରୁ କିଏ ଗୁରୁ ହୁଏନି, କର୍ମରୁ ସେ ଗୁରୁ ହୁଏ। ଗଙ୍ଗା ମାତା ଗୋସ୍ୱାମୀ ଯେତେବେଳେ ଜଗନ୍ନାଥ ତାଙ୍କର ଗଙ୍ଗା ମାତା ଗୋସ୍ୱାମୀ ଯେତେବେଳେ ଜଗନ୍ନାଥଙ୍କ ଗର୍ଭଗୃହରେ ସେ ପାଇଲେ, କାରଣ ସେ ଗଙ୍ଗାରେ ଯେତେବେଳେ ସେ ସ୍ନାନ କରିଲେ, ସିଧା ବାହାରିଲେ ଜଗନ୍ନାଥଙ୍କର ଚରଣରେ, କାରଣ ଜଗନ୍ନାଥଙ୍କ ଚରଣରୁ ଗଙ୍ଗା ଦେବୀ ପ୍ରକଟ ହେଇଛନ୍ତି ନା। ଲୋକମାନେ ଭାବିଲେ ସେ ଚୋରି କରିବା ପାଇଁ ଆସିଛନ୍ତି, ତାଙ୍କୁ ନେଇକି ଜେଲରେ ପକେଇଦେଲେ। ଜଗନ୍ନାଥ ରାଜାଙ୍କ ସ୍ୱପ୍ନରେ ଆସିଲେ, କହିଲେ ଇଏ ମୋର ସବୁଠୁ ବଡ ଭକ୍ତ, ତମେ ମାନେ ଆକୁ ଜେଲରେ ପକେଇଲ, ମୁଁ ଚାହୁଁଛି ତମେ ସବୁ ଆଙ୍କଠାରୁ କ୍ଷମା ମାଗ ଆଉ ଆଙ୍କୁ ଗୁରୁ ରୂପରେ ସ୍ୱୀକାର କର। ଆରେ ସେ ଗୋଟେ ସାଧାରଣ ଗୋଟେ ସ୍ତ୍ରୀ, ଜଗନ୍ନାଥ ନିଜେ କହିଲେ। ରାଜା କ୍ଷମା ଯାଚନା କରିଲେ, ରାଜା ତାଙ୍କୁ ଗୁରୁ ରୂପରେ ସ୍ୱୀକାର କରିଲେ, ପଣ୍ଡା ମାନେ ବି କ୍ଷମା ଯାଚନା କରିଲେ, ଆମକୁ ଗୁରୁ ରୂପରେ ଶିଷ୍ୟ ରୂପରେ ଗ୍ରହଣ କର। ଗଙ୍ଗା ମାତା କହିଲେ ନାଇଁ ନାଇଁ, ଠିକ ଅଛି, ଠିକ ଅଛି। ଦେଖନ୍ତୁ କେତେ ନମ୍ରତା ତାଙ୍କର, ଜଗନ୍ନାଥଙ୍କର ଏଇଟା ଲୀଳା ଏଇଟା। ସେଥିଲାଗି ଯାହା ପାଖରେ ଜଗନ୍ନାଥ ପ୍ରତି ସମର୍ପଣ ଅଛି, ଭକ୍ତି ଭାବ ଅଛି, ଏଇ ନିୟମକୁ ପାଳନ କରିପାରୁଛନ୍ତି, ସେ ଗୋଟେ ଗୁରୁ ହବାର ଯୋଗ୍ୟତା ତାର ଅଛି। ଜୟ ଜଗନ୍ନାଥ।